ତେବେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ନିକଟରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଦ୍ୱିତୀକୃଷ୍ଣ। ଆସନ୍ତୁ ତାଙ୍କଠୁ ଜାଣିବା ଯେ କିପରି ମହାପ୍ରଭୁଙ୍କ ନୀତିକାନ୍ତି ଆଗକୁ ବଢ଼ି ଚାଲିଛି ଏବଂ ଯେଉଁ ଭକ୍ତମାନେ ଆସିକରି ସମାଗତ ହେଇଛନ୍ତି ଶ୍ରୀକ୍ଷେତ୍ର ପୁରୀରେ, ସେମାନଙ୍କର ଭାବାବେଗ କିପରି ରହିଛି, ସେମାନଙ୍କର ମନୋବୃତ୍ତି କିପରି ରହିଛି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେମାନେ କେତେ ଉଚ୍ଚାଟ ଅଛନ୍ତି। ଦ୍ୱିତୀକୃଷ୍ଣ।
ନିଶ୍ଚିତ ଭାବରେ ରମାବଲ୍ଲଭ, ମୁଁ ତ ନୀତିକାନ୍ତି ଉପରେ କହିପାରିବି ନାହିଁ, କିନ୍ତୁ ଆମେ ଯେହେତୁ ବଡ଼ଦାଣ୍ଡରେ ଅଛୁ, ଭକ୍ତଙ୍କ ଗହଣରେ ଅଛୁ, କିନ୍ତୁ ଗୋଟେ ଦୃଶ୍ୟ ମୁଁ ଦେଖେଇବି। ଏ ଦୃଶ୍ୟ ବୟାନ କରେ କି ବିଶ୍ୱ ନିୟନ୍ତା ଚକାନୟନ କାଳିଆ ସାଆନ୍ତ କାହିଁକି ଏତେ ଲୀଳା କରିଥାନ୍ତି। ଏଇଠି ଥିବେ, ଦେଖାଯାଉନଥିବେ, କିନ୍ତୁ ଭାବରେ ଭକ୍ତିରେ ଯିଏ ଯୋଡ଼ିଥାଏ ସିଏ ତାଙ୍କୁ ଦେଖାଯାଆନ୍ତି। କି ଅପୂର୍ବ ଦୃଶ୍ୟ ଦେଖନ୍ତୁ, କୁହୁଡ଼ିରେ ଶ୍ରୀମନ୍ଦିର ପୁରା ଲୁଚି ଯାଇଛି ଏବଂ କିଛି ସମୟ ପୂର୍ବରୁ ସ୍ପଷ୍ଟ ଦିବ୍ୟମାନ ହେଉଥିଲା। ଆମେ ପ୍ରାୟ ରାଜନଗର ପାଖାପାଖି ଅଛୁ, କିନ୍ତୁ ବର୍ତ୍ତମାନ ଏଇଠୁ ଦେଖନ୍ତୁ ବିଲକୁଲ ବି ଶ୍ରୀମନ୍ଦିରର ପତିତପାବନ ବାନା ଏବଂ ଶ୍ରୀମନ୍ଦିର ଦେଖାଯାଉନାହିଁ। ଏ ପ୍ରଭୁଙ୍କର କି ଲୀଳା! ଏବଂ ଏଇ ଲୀଳା ଯେତେବେଳେ ଭକ୍ତଟିଏ ଶ୍ରଦ୍ଧାଳୁଟିଏ ଆସେ, ଏଇଠି ଠିଆ ହୁଏ, ସେ ଆହୁରି ନିରେଖି ଟିକେ ଦେଖିବା ପାଇଁ ଚେଷ୍ଟା କରେ, ହେ ପ୍ରଭୁ ଆପଣଙ୍କର ପତିତପାବନ ବାନା କୁଆଡ଼େ ଗଲା? ଇଏ ଗୋଟେ ଲୀଳା ଏବଂ ଏ ଲୀଳାକୁ ଦେଖିବା ପାଇଁ, ଅନୁଭବ କରିବା ପାଇଁ ମଧ୍ୟ ଏଇଠି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ଯିଏ ଯୋଉ ଆଖିରେ ଦେଖିଲା ସେଇଭଳି ଦେଖାଯିବ। ଏବଂ ଯୋଗମୋହନ ତା ସହିତ ତିନି ରଥ ଧୁନ୍ଦଲା ଦେଖାଯାଉଛି, ଶ୍ରୀମନ୍ଦିର ପତିତପାବନ ବାନା ତ ବିଲକୁଲ ବି ଦେଖାଯାଉନି। ଆପଣ କୋଉଠୁ ଆସିଛନ୍ତି ଆଉ ଏ ଠାକୁରଙ୍କ ଏଇ ଅପୂର୍ବ ଲୀଳା ଦୃଶ୍ୟ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। 30 ବର୍ଷ ହେଲା ମୁଁ ଆଇବି ବୋଲି ଠାକୁରଙ୍କୁ ଦର୍ଶନ କରିବାକୁ ଭାରି ମନ କରିଥିଲି। ଜଗନ୍ନାଥଙ୍କର ସବୁ କିଛି ଦେଖିଲି, ମୁଁ ବହୁତ ଖୁସି, ମୋର ମନ ବହୁତ ଆନନ୍ଦ। ଜଗନ୍ନାଥଙ୍କର ଆଶୀର୍ବାଦ, ସବୁ ଭକ୍ତମାନେ ଅନେଇ ରହିଛନ୍ତି। ଜଗନ୍ନାଥଙ୍କର ପତାକା ଦୁଶୁନି, ତାଙ୍କର ପ୍ରତିଜ୍ଞା ମା ଭଗବାନ ଜଗନ୍ନାଥ ପତିତ ପାବନ କାଳିଆ ଠାକୁର।
ମାନେ ଠାକୁର କହୁଛନ୍ତି ଆଉ ଟିକେ ମତେ ଭଲ କି ଦେଖ।
ବେଗୁନିଆ ଖୋର୍ଦ୍ଧା ନିକଟରୁ ସବୁ ବର୍ଷ ମୁଁ ଏଇ ସ୍ୱାସ୍ଥ୍ୟ ସେବା କେନ୍ଦ୍ରରେ ଆସେ, ଏଇ ପର୍ଟିକୁଲାର ଏଇ ଜାଗାରେ ରହେ। ପ୍ରଭୁଙ୍କର ଏଇ ଅପୂର୍ବ ଲୀଳା ଅତି ମନୋରମ, ଦେଖିବା ପାଇଁ ବହୁତ ଆକର୍ଷଣୀୟ। ସବୁ ବର୍ଷ ମୁଁ ଆସୁଛି ଏବଂ ଆସିବି ଜୀବନ ଥିଲା ପର୍ଯ୍ୟନ୍ତ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଇଏ ଠାକୁରଙ୍କର ଯୋଉ ଲୀଳା ରହିଛି। ଆପଣମାନେ କୋଉଠୁ ଆସିଛନ୍ତି?
ଦେବଗଡ଼ରୁ ଆସିଛୁ।
ଦେବଗଡ଼ରୁ। ଠାକୁରଙ୍କ ପତିତପାବନ ବାନା ଏଇଠୁ ଦେଖାଯାଉନି?
ହଁ, ଦେଖାଯାଉନି।
ଠାକୁର ଲୁଚେଇ ଦେଇଛନ୍ତି।
ହଁ, ଲୁଚେଇ ଦେଇଛି। ଭକ୍ତମାନେ ଖୁସି ଲାଗୁଛି। ଆଉ କଣ?
କେବଳ କୁହୁଡ଼ି। ଆପଣମାନେ ସମସ୍ତେ ଆସିଛନ୍ତି, ଆଜି ଘୋଷଯାତ୍ରା, ଠାକୁର ବାହାରିବେ।
আমি হুগলি জেলা ওয়েস্ট বেঙ্গল থেকে আসিছি রথযাত্রা উপলক্ষে জগন্নাথ দর্শন করিতে। ইস্কন ভক্ত আমি। তা যা পজিশন আছে, আশা করছি জগন্নাথ কৃপা হলে পরে রথ টান দিতে পারবো, এই আশা নিয়ে এসেছি।
ନିଶ୍ଚିତ ଭାବରେ ଏଇ ଆଶା ନେଇ ଆସିଛନ୍ତି। କୋଉଠୁ ଆସିଛନ୍ତି?
విశాఖపట్నం।
ବିଶାଖାପଟନମ।
ହଁ।
और क्या कैसा लग रहा है?
5 రోజులు అయింది వచ్చి, 5 రోజులు అయింది వచ్చి, విశాఖపట్నం నుంచి వచ్చాం।
ଭଲ ଲାଗୁଥିବ ଏବଂ ତେଲୁଗୁ ଭାଷାରେ ସେ କହୁଛନ୍ତି। ଆପଣମାନେ କୋଉଠୁ ଆସିଛନ୍ତି?
ପାରାଦୀପ, ପାରାଦୀପ ଗଡ଼।
ଠାକୁରଙ୍କର ଆଜି ଅପୂର୍ବ
ଆଜି ଅପୂର୍ବ ଲୀଳା, ଆଜି ଭଲ ଲାଗୁଛି। ଆଉ
ଗୋଟିଏ ଦିନରେ ନବଯୌବନ, ନେତ୍ରୋତ୍ସବ ଏବଂ ରଥ।
ହଁ, ଗୋଟାଏ ଦିନ ଭଲ ଆଜି ଲାଗୁଛି। ଆଉ କ'ଣ ସବୁ।
ନିଶ୍ଚିତ ଭାବରେ। ଆପଣ କୋଉଠୁ ଆସିଛନ୍ତି?
ଭଦ୍ରକରୁ ଆସିଛି।
କେମିତି ଲାଗୁଛି ଆଜି?
ମାନେ ମୁଁ ବୋଧେ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆକ୍ଚୁଆଲି, କିନ୍ତୁ ସେଇ ଫାର୍ଷ୍ଟ ଟାଇମ୍ ଆସିକି ବି ଏତେ ଖୁସି ଲାଗୁଛି। ବୋଧେ ରଥ ଦଉଡ଼ି ଛୁଇଁ ପାରିବି କି ନାହିଁ ଜାଣିନି, ବାକି ଏତିକି ଦେଖିକି ବି ମତେ ମୁଁ ବହୁତ ଖୁସି ଅଛି, ବହୁତ ଖୁସି।
ହଁ, ବହୁତ ଦିନ ଆସିଛୁ, 4 ବର୍ଷ ହେଲା ଆସିଲୁଣୁ। ଦେଖିକି ବହୁତ ଆନନ୍ଦ, ବହୁତ ଭଲ ଲାଗୁଛି। ଭଗବାନଙ୍କ ବହୁତ ଲୀଳା ଏ।
ଭଗବାନଙ୍କର ଲୀଳା ଅଛି ଏବଂ ଏ ଲୀଳାକୁ ଦର୍ଶନ କରିବା ପାଇଁ ସମସ୍ତେ ଏଠି ଆସୁଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ପାରାଦୀପରୁ ଆସିଛୁ। ଆସିକରି ଜଗନ୍ନାଥ ମନ୍ଦିରକୁ ଦେଖି ମତେ ବହୁତ ଖୁସି ଲାଗୁଛି। ଆଉ କ'ଣ?
ଜଗନ୍ନାଥ ମନ୍ଦିର ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଦର୍ଶନ ମିଳିବ କି ନାହିଁ ସିଏ ତ ବଡ଼ ମାନେ ଅଲଗା କଥା, କିନ୍ତୁ ବଡ଼ ଦାଣ୍ଡରେ ପାଦ ପକେଇଦେଲା ମାତ୍ରେ ଯୋଉ ଠାକୁରଙ୍କ ପ୍ରତି ଯୋଉ ଭାବ ଭକ୍ତି ଆସିଥାଏ, ସେ ଭାବ ଭକ୍ତି ଅନନ୍ୟ ଏବଂ ଇଏ ଏ ଅନୁଭୂତି କେବେ ବୟାନ କରିହବନି। ଆପଣମାନେ କୋଉଠୁ ଆସିଛନ୍ତି?
ଅନୁଗୁଳ ଜିଲ୍ଲା, କିଶନଗର ବ୍ଲକ।
ଆଜି କେମିତି ଲାଗୁଛି ଏଠି ଆସିକି?
ଭଲ ଲାଗୁଛି।
ଯାତ୍ରାରେ?
ଭଲ ଲାଗୁଛି।
କିଏ କିଏ ଆସିଛନ୍ତି ସବୁ?
ଆମ ପରିବାର, ସବୁ ପରିବାର ସମସ୍ତେ।
ଆଚ୍ଛା, ଅନୁଗୁଳରେ ବି ତ ରଥଯାତ୍ରା ହଉଛି, ଏଠି କାହିଁକି ଆସିବାକୁ ପଡେ?
ଅନୁଗୁଳ ଗାଁ, କିଶନଗର ବ୍ଲକର ହିମତ୍ରା ପଞ୍ଚାୟତର ଦମଦର ଗାଁର ଆମେ ଆସିଛୁ।
ସେଠି ବି ରଥଯାତ୍ରା ହୁଏ?
ଏଇଟା ତ ବିଶ୍ୱ ପ୍ରସିଦ୍ଧ ନା ଆମ ପୁରୀରେ। ଏଇଟା ବହୁତ ବଢିଆ ଲାଗେ ଆସିବାକୁ, ବର୍ଷକର ଥରେ ହୁଏ। ଅଲଗା ଜାଗା ତ ସବୁଆଡେ ହୁଏ, କିନ୍ତୁ ଏଇଟା ଅଲଗା ପ୍ରକାର ବାହାରେ ହୁଏ।
କାହିଁକି ଅଲଗା ପ୍ରକାର ହୁଏ?
ଏଇଟା ତ ବହୁତ ଭଲ ଲାଗେ, ଏଇଟା ବିଶ୍ୱ ପ୍ରସିଦ୍ଧ, ଆମେ ତ ଜାଣିଛେ ଜଗତର
ଆଉ ଜଗତ ଠାକୁର ଜଗନ୍ନାଥ ଅଛନ୍ତି, ଗରିବର ବାପ ମା, ଆଉ ତାଙ୍କୁ ଦେଖିଲେ କାହାକୁ ଭଲ ନ ଲାଗିବ, କିଏ ବା ନ ଆସିବ। ସିଏ ପ୍ରଭୁ, ସମସ୍ତଙ୍କର ପ୍ରଭୁ। ଦୁଃଖେ ସୁଖେ ଯିଏ ଯେତେବେଳେ ଯୋଉ ପ୍ରକାର ଡାକିଛି ତା ଡାକ ନିଶ୍ଚିତ ଶୁଣିଛନ୍ତି। ହଁ, ଠାକୁରଙ୍କର ସନ୍ଧାନ ପାଇଛି। ଠାକୁରଙ୍କୁ ପ୍ରଣାମ କଲେ ତାଙ୍କ ରୂପ ମୁଁ ଦେଖେ। ମୁଁ ଜଗନ୍ନାଥଙ୍କ ପ୍ରେମୀ। ତାଙ୍କର ଚକା ଆଖି, ମାନେ ହାତ ଗୋଡ଼, ମୁହଁ, ମୁକୁଟ, ହସୁଥିବେ, ନାଲି ଓଠ, ତାଙ୍କର ସବୁ ମୁଁ ଦେଖିପାରେ। ଆଖି, ନାଲି ଓଠ। ସିଏ ତ ଭବସାଗରରୁ ପାରି କରିବା ଲୋକ ସେଇ ଜଣକ, ଆଉ କେହି ନାହିଁ ସୃଷ୍ଟିରେ। ଇଏ ମାୟା ସଂସାର କିଛି ନୁହଁ। ମୁଁ ଆଜି ଗୋଡ଼ ହାତ ଚଳୁଛି, ଆଇଛି। ମୁଁ ଯଦି ମୋ ଘରେ ବସିକିରି ତାଙ୍କୁ ଡାକିବି, ସେ ନିଶ୍ଚିତ ମୋ ଦୁଃଖ ଶୁଣିବେ। ହଁ, ମୋର ବହୁ ବିଶ୍ୱାସ, ମୋ ଜୀବନଠୁ ଅଧିକା ବିଶ୍ୱାସ ଠାକୁରଙ୍କୁ। ମୋର ଧନ ସମ୍ପତ୍ତି ଭଲ ମନ୍ଦ ହାନି ଲାଭ ମୋର କିଛି ଲୋଭ ନାହିଁ। ମୋର ଏକା ମୋ ପ୍ରଭୁ ଜଗନ୍ନାଥ ହାତ ଟେକି ଦେଇଛି। ସିଏ ଯାହା କରିବେ, ମାଇଲେ ସେଇ ମାରିବେ, ରଖିଲେ ସେଇ ରଖିବେ। ସାରା ଜଗତ ଠାକୁର ସେଇ ଜଗନ୍ନାଥ ମହାପ୍ରଭୁ କେତେ ଦୁଃଖ ବିପଦରୁ ଉଦ୍ଧାର କଲେଣି ବହୁ।
କି ଆତ୍ମବିଶ୍ୱାସ, ମୋଠୁ ବି ବେଶୀ ବିଶ୍ୱାସ ତା ଉପରେ, ସେ ହିଁ କେବଳ ଭବସାଗରରୁ ପାରି କରିବ। ଇଏ ଏଇ ଯୋଉ ଉକ୍ତି, ଏଇଟା ତାଙ୍କ ଅନ୍ତରରୁ ଆସୁଛି ଏବଂ ସେ ଅନୁଭବ କରିଛନ୍ତି, ଜାଣିଛନ୍ତି, ସେଇଥିପାଇଁ ଆଜି ଏ କଥା ବାହାରୁଛି। ଏବଂ ଜଗା ଏଇଭଳି ଭକ୍ତ ଶ୍ରଦ୍ଧାଳୁ ଏ ବଡ଼ଦାଣ୍ଡରେ ସବୁବେଳେ ଚାହେଁ ଯେ ମୋ ପାଖକୁ ଆସୁଥିବା ଲୋକଟିଏ ଯେ ବସିକି ଖଞ୍ଜଣି ମାଡ଼ କରୁଛି, ତାକୁ କୌଣସି ପ୍ରକାର କଡନ ଭିତରକୁ ଯାଇକି ଠାକୁରଙ୍କୁ ଛୁଇଁବା, ଦେଖିବା ଏସବୁର ଆବଶ୍ୟକ ନାହିଁ। କିନ୍ତୁ ସିଏ ବଡ଼ଦାଣ୍ଡରେ ବସି ବସି ଏଇଠି ମୁଣ୍ଡିଆଟେ ମାରିକି ଠାକୁରଙ୍କ ପ୍ରତି ତାଙ୍କର ଭାବ ସେ ନିଦର୍ଶନ କରିଥାନ୍ତି ଏବଂ ଜଣେଇଥାନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସୁଛୁ। କାଲିଠୁ ଆସିକି ଠାକୁରଙ୍କ ଦର୍ଶନ ପାଇଁ ଆଜି ସକାଳୁ ଭୋରୁ ଭୋରୁ ଗାଧପାଧ ସାରି ବର୍ତ୍ତମାନ ଡ୍ରେସ୍ ପକେଇ ଆସୁଛୁ।
କେମିତି ଲାଗୁଛି?
ବହୁତ ଭଲ ଲାଗେ, ଖୁସି ଲାଗୁଛି। ଭଗବାନଙ୍କର ଇଏ ଗୋଟେ ଆମ ଓଡ଼ିଶାର ଯେଉଁଟାକି ବଡ଼ ପର୍ବ, ଇଏ ଆମକୁ ଦେଖିବା ପାଇଁ ବହୁତ ଖୁସି। ଭଗବାନଙ୍କର ସେ ଡୋରି ଲାଗିଥିବାରୁ ଆମେ ଗଞ୍ଜାମ ଜିଲ୍ଲାରୁ ପୋଲସରା ବ୍ଲକରୁ ଆସିଛୁ।
ଆଚ୍ଛା, ଜଗା ଡାକିଛି ନା ଆପଣ ପ୍ଲାନ୍ କରିଥିଲେ ନା କେମିତି କଣ ଆସିବା?
ତାଙ୍କର ଆଶୀର୍ବାଦରୁ ହିଁ ଆସିଛୁ। ତାଙ୍କର ଡୋରି ଲାଗିଥିବାରୁ ଆମେ ପୁରୀ ଶ୍ରୀକ୍ଷେତ୍ରରେ ଆଜି ଠିଆ ହେଇପାରୁଛୁ।
ଆପଣମାନେ ସମସ୍ତେ ସାଙ୍ଗମାନେ ଆସିଛନ୍ତି? ଏଇ ବୟସରେ ବି ସାଙ୍ଗମାନେ ସମସ୍ତେ ଏକାଠି ହେଇକି ଆସିଛନ୍ତି, ଇଏ ବହୁତ ବଡ଼ କଥା, ଇଏ ବହୁତ ବଡ଼ କଥା। ଏବଂ ତୀର୍ଥଯାତ୍ରା କରିବା, ଏବଂ ଆପଣ ଦେଖିପାରୁଥିବେ ଦୁଇ ଜଣ ଆସିଛନ୍ତି। କୋଉଠୁ ଆସିଛନ୍ତି?
ଆଜ୍ଞା, ବହୁତ ବଢିଆ। କାଲି ଆମେ ଗୋଟେ ବାଟ ଭୁଲି ଯାଇଥିଲେ, ଜଣେ ସାଧୁ ଆମକୁ ନେଇଯାଇ ତାଙ୍କ ମଠ ରଖିଲେ। ଆଜି ସକାଳେ ଆମେ ସେଠି ଗାଧୋଇ ପାଧି ସ୍ନାନ କରି ଆସିଲେ ରଥ ଦର୍ଶନ କରିବା ପାଇଁ। ଆଉ
ମାନେ ଠାକୁର ଏମିତି ବାଟ ଦେଖାନ୍ତି?
ଆଜ୍ଞା, ଏଇଟା ଗୋଟେ ଅନୁଭବର କଥା ହଠାତ୍। ଆଜ୍ଞା।
ଡର ଲାଗିଥିବ, ହଜି ଯାଇଥିବେ?
ଆଜ୍ଞା, ରାସ୍ତା ନ ପାଇବା ଯାଉ ଆମକୁ ଟିକେ ଇଏ ମାଡୁଛି।
କଣ ଡାକିଲେ କାଳିଆକୁ?
କାଳିଆକୁ ଡାକିଲେ ଜୟ ଜଗନ୍ନାଥ। ଆମକୁ ଦେଖିଲେ
କାଳିଆକୁ ଖୋଜିଲେ, କାଳିଆ ତ ଆସିକି ନେଇଗଲା। ଆଜ୍ଞା।
ଆଜି ଯଦି ମୁହଁରେ ହସ ଅଛି, ନିଷ୍କପଟ ହସ, ଏ ହସ କେତେ ସୁନ୍ଦର ଲାଗେ। ଆପଣମାନେ କୋଉଠୁ ଆସିଛନ୍ତି?
ପାରାଦୀପରୁ ଆସିଛୁ।
ପାରାଦୀପରୁ। ଆଜି ବଡ଼ଦାଣ୍ଡରେ ସମସ୍ତେ ଅଛନ୍ତି, ଆପଣ ବୋଧେ ଗ୍ରୁପରେ ଆସିଛନ୍ତି। କେମିତି ଲାଗୁଛି ଆଜି ଠାକୁରଙ୍କୁ?
ବହୁତ ଭଲ ଲାଗୁଛି, ବହୁତ ଦିନର ଆଶା ଥିଲା।
ବହୁତ ଦିନର ଆଶା?
ହଁ।
ମାନେ ଆଜି କାଳିଆ ଡାକିଛି?
ଆସିପାରୁନଥିଲୁ, କିନ୍ତୁ କେବେ ଆସିପାରୁନଥିଲୁ, କିନ୍ତୁ ମାନେ ଅକସ୍ମାତ ସୁଯୋଗ ମିଳିଲା, ଆସିଲୁ।
ଦେଖିଛୁ, କିନ୍ତୁ ରଥ ଘୋଷରା ଦିନ ଆସିବାର ସୌଭାଗ୍ୟ ଅଲଗା ନିଶ୍ଚିନ୍ତ ଭାବରେ।
କାଳିଆ ଅନୁଭବ କରିଛନ୍ତି ତା ଶକ୍ତି କେବେ?
ଆଜ୍ଞା, ସେତିକି ଶକ୍ତି ଅଛି ବୋଲି ତ ଆମେ ଆଜି ଆସିପାରିଛୁ ତା ଦର୍ଶନ କରିବା ପାଇଁ।
ନିଶ୍ଚିନ୍ତ, ନିଶ୍ଚିତ ଭାବରେ।
ଆମେ 2 ବର୍ଷ ହେଲା ଆସିଥିଲୁ, କାଳିଆର ଡୋର ଲାଗିଲା ଯେ ଏ ବର୍ଷ ବି ଆସିଲୁ, ଆଉ ବହୁତ ଖୁସି ଲାଗୁଛି, ଅନୁଭବ କରୁଛୁ ଆମେ। ଆଉ ପ୍ରଭୁଙ୍କ ଦୟା କିନ୍ତୁ ଆର ବର୍ଷ ବି ପ୍ରଭୁ ଡୋରି ଲଗେଇ ଦିଅନ୍ତୁ, ପୁଣି ଥରେ ଆସିବୁ।
ଠାକୁରଙ୍କୁ ନିବେଦନ କରିଥିଲେ?
ହଁ।
ଆଉ ଶୁଣିଲେ ଠାକୁର?
ହଁ, ଏଥରୁ 4 ବର୍ଷ ହେଇଗଲା, ଆଉ ଆର ବର୍ଷ ବି ମହାପ୍ରଭୁଙ୍କ ଡୋରି ଲାଗୁ, ଆମେ ବି ଆସୁ।
ଆଚ୍ଛା, ଆଉ କଣ ମାଗିଲେନି ଠାକୁରଙ୍କୁ? ଧନ ରତ୍ନ ଏସବୁ?
ନା, ଏସବୁ କିଛି ନାହିଁ। ଆମ ପରିବାର କେମିତି ଖୁସିରେ ରହନ୍ତୁ, ପ୍ରଭୁଙ୍କ ଇଚ୍ଛା ଦୟା।
ହିସାବ।
କରନ୍ତୁ, ଯାହା ମାଗିଥିଲେ ଠାକୁର ସେୟା ଦେଲେ, ଆଉ ଯାହା ମାଗିଥିଲେ ବି ସେ ଦେଇଥାନ୍ତେ, କିନ୍ତୁ ସେତିକିରେ ସେ ବହୁତ ଖୁସି ଅଛନ୍ତି।
ହଁ, ମୁଁ ବ୍ରହ୍ମପୁର ଆସିଛି, ଗଞ୍ଜାମରୁ, ଗଞ୍ଜାମ ବ୍ରହ୍ମପୁର ଆସିଛି। ଏ 4 ବର୍ଷ ହେଲା କଣ୍ଟିନ୍ୟୁ ଆସୁଛୁ, କିନ୍ତୁ ଏ ବର୍ଷ ମୋତେ ଭଗବାନଙ୍କ ଡୋରି ଲାଗିଲା। ଆଉ ଆସନ୍ତା ବର୍ଷ କିନ୍ତୁ ଡୋରି ଲାଗୁ, ଭଗବାନଙ୍କୁ ଆମ ଦର୍ଶନ କରିବା ପାଇଁ ନିଶ୍ଚୟ। ଜୟ ଜଗନ୍ନାଥ।
ଆପଣ ଏତେ ଦୂରରୁ କଷ୍ଟ ସ୍ୱୀକାର କରିକି ଆସୁଛନ୍ତି?
ହଁ, ଆସୁଛୁ। କାଲିଠୁ ଆସିଲୁଣୁ ସାର୍, କାଲିଠୁ ଆସିଲୁଣୁ।
ଆଚ୍ଛା, ଭିଡ଼ ଭାଡ଼ ଦେଖିଲେ ଡର ଲାଗୁନି?
ଆଉ ଡର ଲାଗିଲେ ସେଇ ତ କାଳିଆ ଅଛି ନା ବଞ୍ଚିବା ପାଇଁ, ଡର କ'ଣ ଲାଗିବ? ଡର କାହାକୁ? ସବୁ ବାହାକୁ ଠାକୁର ସେ ସବୁ ବାହାକୁ।
ଡର କାହାକୁ? ଠିକ ଠିକ।
ଏମିତି ଗୋଟେ ପରିସ୍ଥିତି ପଇଲା ଯେ ମୋର ଯୋଡ଼ିଏ ନାତି ଯାଆଁଳା ହେଇଥିଲେ। ସେ ନାତି ଗୋଟିଏ ବାଲୁଗାଁରେ ଜନ୍ମ ହେଇପାରିଲା, ଆଉ ଗୋଟିଏ ଜନ୍ମ ହେଇପାରିଲାନି। ଡାକ୍ତର ସେଠି ନଥିଲେ। 10ଟା ରାତିରେ ସେଇ ଛୁଆଟି ଜନ୍ମ ହେଲା। ତାପରେ ମହାରଣା ପାଖକୁ ପଠେଇଦେଲା। ସେଠି ଆମର କିଛି ବଳ ନଥିଲା, କିଛି ନାହିଁ। ମୋ ପୁଅଟାକୁ ନେଇକି ଯାଇଥିଲି, 15-16 ବର୍ଷର ପୁଅଟେ, ଲୁଗାପଟା ବି କିଛି ନେଇନୁ। ସେ ମହାରଣା କହିଲା ପଇସା 12,000 ବନ୍ଧା ହବ, ଲେଖାପଢ଼ା ସବୁ ହବ, ହବା ପରେ ଯାଇକି ଅପରେସନ୍ ହବ। ହେଲା, ଆମର ତ କିଛି ଆଉ କହିବାର ବଳ ନାହିଁ। ସେ ଛୁଆଟି ନଷ୍ଟ ହେଲା। ମୋ ଝିଅ ବଡ଼ ଅପରେସନ୍ ହେଲା। ସେଇଠୁ ମୋ ନାତିଟି ଯୋଉ ଜନ୍ମ ହେଇଥିଲା, ଆଗ କିନି ସେଇ ନାତିଟି ମରିଗଲା ପଛରେ। ଆଗ ନାତିଟି ଯୋଉ ଜନ୍ମ ହେଇଥିଲା, ସିଏ ମାନେ ଜାମ୍ପଳି କରି ନେଳି ପଡ଼ିକି ହେଲା। ଡାକ୍ତର ଯେତେବେଳେ ଆଜି ବେଡ଼କୁ ପିଲାକୁ ଝିଅକୁ ଆଣିଲେ, ନାତିକି ଦେଖିଲା ବେଳକୁ ଆଉ ତାଠି କିଛି ନାହିଁ। ତାକୁ ସବୁ ମେସେଜ ଲଗେଇକି ତାକୁ ବ୍ରହ୍ମପୁର ଛାଡ଼ିଲେ। ଜଗନ୍ନାଥ ସେ ରାତି ଯାକ ଜଗନ୍ନାଥ ଜଗନ୍ନାଥ ଖାଲି ମୋ ତୁଣ୍ଡ ଝାଙ୍କୁ ନଥାଏ। ତା ଦିହରେ ପାଣି ଟୋପା କଲୁ, ନେଇକି ବ୍ରହ୍ମପୁର ଗଲୁ। 8 ଦିନ ସେଇଠି ମୁଁ ଏକୁଟିଆ ରଖିକି ଆସିଲି ତାକୁ। ସେଇ ଦିନଠୁ ମୁଁ ଜୀବନରେ ଜଗନ୍ନାଥ କ'ଣ ଡାକିନଥିଲି କି ଦେଖିନଥିଲି। ମୁଁ ସେଇ ଦିନଠୁ ଆସିଲି, 10-15 ଥର ଆସିଲି। ଆସିବା ପରେ ଏବେ ବର୍ତ୍ତମାନ ମୋ ଗୋଡ଼ ଏମିତି ହେଉଥିଲା ଯେ ମୁଁ ଚାଲିପାରୁନି। ମୋ ଘରେ ସମସ୍ତେ ବନ୍ଦ କରିଥିଲେ। ମୁଁ ସେଇ କଷ୍ଟରେ କାହାକୁ ସମସ୍ତିକି ମା ଭଉଣୀମାନଙ୍କୁ କହିଲି ମୁଁ ଯିବିନି। ମୋତେ ପଚାରିଲେ ସଦାବେଳେ ଯାଉଥିଲ ଯିବନି। ମୁଁ କହିଲି ମୁଁ
ଇଏ ବି ଠାକୁରଙ୍କ ଗୋଟେ ଅପୂର୍ବ ଲୀଳା ଗୋଟେ।
ପଳେଇ ଆସିବି, ବାଣପୁରରୁ ଆସିଛି। ଜଗା ଯେତେ ଭଲରେ ରଖିଛି, ବହୁତ ଖୁସି। ମୋ ତିନି ଖଣ୍ଡ ପୁଅ ଯାଇଛି, ସପରିବାରକୁ ମୋ ଶାନ୍ତି ରଖୁ ଜଗାକୁ ଡାକୁଛି, ସପରିବାର ସାରା ସଂସାରକୁ ବି ଜଗା ଭଲ ରଖୁ। ପୁଅ ଝିଅ ତିନି ଖଣ୍ଡ ଥିଲି। ଛୋଟ ଅନୁଭୂତିଟେ କହିବି। ଛୋଟ ପିଲାଟା ମୋର 7 ବର୍ଷର ଥିଲା ପୁଅଟେ, ଗୋଡ଼ଟା ଭାଙ୍ଗି ଯାଇଥିଲା। ଜଗା
ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ। ଏ ଥିଲେ ଦ୍ୱିତୀକୃଷ୍ଣ ପହି, ଯିଏକି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ସନ୍ନିକଟରୁ ଆମକୁ ସୂଚନା ଦେଉଥିଲେ, ଭକ୍ତମାନଙ୍କର ଭାବାବେଗ ସମ୍ପର୍କରେ ଅନେକ କଥା ଆମକୁ ଶୁଣାଉଥିଲେ। ଆମେ ଦର୍ଶନ କରୁଛେ ମହାପ୍ରଭୁ ପତିତ ପାବନଙ୍କୁ ଏବଂ ପତିତ ପାବନଙ୍କର ଦର୍ଶନ ମନ ଭିତରେ ସେଇ ବିଭୋରତା ଆଣେ। ମହାପ୍ରଭୁ ସୁନ୍ଦର ଭାବରେ ବେଶ ହେଇସାରିଲେଣି। ଆପଣମାନେ ଆରମ୍ଭରୁ ଯେତେବେଳେ ଦର୍ଶନ କରୁଥିଲେ, ମହାପ୍ରଭୁଙ୍କର ଶ୍ରୀମୁଖ କେବଳ ଦର୍ଶନ ହେଉଥିଲା, କିନ୍ତୁ ବର୍ତ୍ତମାନ ନାକୁଆସି ଏବଂ ଯେଉଁ ରହିଛି ମାଳା, ଅଧର ମାଳା, ଏସବୁ ଲାଗି ହେଇକରି ମହାପ୍ରଭୁ ଅତ୍ୟନ୍ତ ସୁନ୍ଦର ଏବଂ ମନୋଜ୍ଞ ଲାଗୁଛନ୍ତି। ଗୋଟେ ସୁନ୍ଦର ଅଳକା ବି ପ୍ରସ୍ତୁତ ହେଇଛି, ପୁଷ୍ପାଳଙ୍କାର। ଏବଂ ମହାପ୍ରଭୁ ପତିତ ପାବନଙ୍କୁ ପ୍ରତିଦିନ ଏଠି ପ୍ରଭାତରେ ଯେତେବେଳେ ସିଂହଦ୍ୱାର ଫିଟେ, ମହାପ୍ରଭୁଙ୍କ ଠାରେ ମଙ୍ଗଳ ଆରତୀ ହେଇକରି ମନ୍ଦିରର ନାନାଦି କାର୍ଯ୍ୟ ହେଇଥାଏ। ତେଣୁ ଏଇ ଠାକୁରଙ୍କୁ ପ୍ରଥମେ ଦର୍ଶନ କରିବାର ସୁଯୋଗ ମିଳେ। ଆମେ ଦର୍ଶନ କରୁଛେ ପତିତ ପାବନଙ୍କୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ଅଂଶୁମାନ କର ମହୋଦୟ, ଶ୍ରୀ ଜଗନ୍ନାଥ ସଂସ୍କୃତିର ଜଣେ ଗବେଷକ, ଶ୍ରୀ ଜଗନ୍ନାଥ ସଂସ୍କୃତି ସମ୍ପର୍କିତ ଏବଂ ଓଡ଼ିଶାର ଯାନି ଯାତ୍ରା ପର୍ବପର୍ବାଣୀ ଉତ୍ସବ ସମ୍ପର୍କିତ ଅନେକ ଲେଖା ସେ ବାର୍ଷିକ ପ୍ରକାଶ କରନ୍ତି ଏବଂ ତାଙ୍କର ଲେଖାକୁ ପଢ଼ି ଅନେକଙ୍କ ମନରେ ଅନେକ ସଂଶୟ ଥାଏ, ଯାହା ଦୂରୀଭୂତ ହୋଇଯାଇଥାଏ। ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ଆଜି ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରି ତାଙ୍କର ଅଭିବ୍ୟକ୍ତି ରଖନ୍ତୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପବିତ୍ର ଶ୍ରୀ ଗୁଣ୍ଡିଚା ଯାତ୍ରାର ଶୁଭ ଅବସରରେ ଆଜି ମହାପ୍ରଭୁଙ୍କର ଏକ ଅନନ୍ୟ ଯାତ୍ରା, ଯାହାକି ବିଗତ 53 ବର୍ଷ ପରେ ପୁନର୍ବାର ଏପରି ଏକ ଯୋଗ ହେଇଛି, ଯେଉଁ ଯୋଗରେ ମହାପ୍ରଭୁଙ୍କର ନେତ୍ରୋତ୍ସବ, ନବଯୌବନ ଏବଂ ଶ୍ରୀଗୁଣ୍ଡିଚା ଏ ତିନୋଟି ଯାକ ପ୍ରମୁଖ ଯାତ୍ରା ଏକା ସାଙ୍ଗରେ ଘଟଣା ଘଟୁଛି। ପ୍ରଭୁଙ୍କର ଦିବ୍ୟ ଲୀଳାମାନଙ୍କ ମଧ୍ୟରୁ ଶ୍ରୀଗୁଣ୍ଡିଚା ଲୀଳା ହେଉଛି ସର୍ବାଶ୍ରେଷ୍ଠ। କିନ୍ତୁ ସେଇ ଶ୍ରୀଗୁଣ୍ଡିଚା ଲୀଳାର ପ୍ରାକ୍ ପ୍ରସ୍ତୁତିରେ ଯେଉଁ ଲୀଳାଟି ହେଉଛି ପ୍ରମୁଖ, ତାହା ହେଉଛି ପ୍ରଭୁଙ୍କର ନେତ୍ରୋତ୍ସବ ଏବଂ ନବଯୌବନ। ଆପଣ ଦେଖୁଛନ୍ତି ପୁରୀରେ ଧୀରେ ଧୀରେ ଭକ୍ତମାନଙ୍କର ଭିଡ଼ ବଢ଼ୁଛି। ପ୍ରତିବର୍ଷ ଆମେ ଦେଖୁ ନାନା ରଙ୍ଗ ବେଶ ନେଇ ଲୋକମାନେ ବିଭିନ୍ନ ଦେବାଦେବୀଙ୍କର ବେଶ। ଏଇ ଜଣେ ଭକ୍ତ ଶିବ ଏବଂ ପାର୍ବତୀଙ୍କର ବେଶରେ ଅଛନ୍ତି। ଆଉ ଆପଣ ଦେଖିବେ କିଏ କିଏ ହନୁମାନଙ୍କ ବେଶରେ ଥାଆନ୍ତି, ବିଷ୍ଣୁଙ୍କ ବେଶରେ ଥାଆନ୍ତି। ନାନା ବେଶରେ ଭକ୍ତମାନେ ନିଜକୁ ସୁସଜ୍ଜିତ କରି ବଡ଼ଦାଣ୍ଡରେ ନିଜର ଭକ୍ତି ପରିବେଷଣ କରୁଥିଲା ବେଳେ ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ବଢ଼ି ଚାଲିଥାଏ। ପ୍ରଭୁ କେତେବେଳେ ଆସିବେ, ନୀତି ନିର୍ଘଣ୍ଟ ହେଇଛି। ପ୍ରଭୁଙ୍କର ପହଣ୍ଡି ଗୋଟେ ବେଳେ ଆରମ୍ଭ ହେବ। ତେବେ ବର୍ତ୍ତମାନ ଯାହା ସୂଚନା ମିଳୁଛି, ପ୍ରଭୁଙ୍କର ଭିତରେ ନବଯୌବନ ଦର୍ଶନ ଚାଲିଛି। ସାଧାରଣ ଲୋକ ଏ ବର୍ଷ ନବଯୌବନ ଦର୍ଶନ କରିପାରୁନାହାନ୍ତି। ଏହି ଅବସରରେ ଗୋଟିଏ କଥା ମୁଁ କହି ରଖିବାକୁ ଚାହେଁ, ଏଇ ନବଯୌବନ ଏବଂ ନେତ୍ରୋତ୍ସବ ଏ ଦୁଇଟି ଉତ୍ସବ ଭିତରେ ପାର୍ଥକ୍ୟ କ'ଣ? ଆପଣମାନେ ଜାଣନ୍ତି, ସନ୍ଦର୍ଶନ ହେଉଛନ୍ତି ପ୍ରଭୁ ପତିତ ପାବନ, ସୁନ୍ଦର ଭାବରେ ସୁସଜ୍ଜିତ ଫୁଲରେ ମଣ୍ଡିତ ହେଇ। ଅନ୍ୟ ଦିନମାନଙ୍କରେ ପ୍ରଭୁ ପତିତ ପାବନଙ୍କୁ ଦେଖିବାର, ତାଙ୍କ ବିଷୟରେ କହିବାର ସୁଯୋଗ ନଥାଏ, କାରଣ ପ୍ରଭୁଙ୍କର ନୀତିକାନ୍ତି ସବୁ ଏତେ ଚଞ୍ଚଳ ଚାଲୁଥାଏ ଯେ ଆମେ ପତିତ ପାବନଙ୍କ ବିଷୟରେ ପେଟ ପୂରେଇ କହିପାରୁନା। କିନ୍ତୁ ଆଜି ପତିତ ପାବନଙ୍କ ବିଷୟରେ ମଧ୍ୟ କହିବାକୁ ବେଳ ଅଛି। କ'ଣ ଏ ପତିତ ପାବନଙ୍କ ବିଷୟ? ଯୋଉ କଥାଟି କହୁଥିଲେ ପୂର୍ବରୁ ଇତିହାସର କଥା, ରାଜା ରାମଚନ୍ଦ୍ର ଦେବ ଯେତେବେଳେ ବିଧର୍ମୀ ହେଇଗଲେ, ତାଙ୍କୁ ଦର୍ଶନ ଦେବା ପାଇଁ ସେ କାନ୍ଦିଲେ, ପ୍ରଭୁ ମୁଁ ତୁମର ଆଦ୍ୟ ସେବକ, କିନ୍ତୁ ତୁମର ସେବା କାର୍ଯ୍ୟରୁ ମୁଁ ବଞ୍ଚିତ। ଏପରି ପରିବେଶରେ ପ୍ରଭୁ ମୁଁ କ'ଣ ତୁମକୁ ଆଉ ଦର୍ଶନ କରିପାରିବି ନାହିଁ? ସ୍ୱପ୍ନାଦେଶ କଲେ ପ୍ରଭୁ ବଡ଼ ପଣ୍ଡାଙ୍କୁ, ସ୍ୱପ୍ନାଦେଶ କଲେ ପ୍ରଭୁ ରାଜଗୁରୁଙ୍କୁ କି ଆପଣ ମୋର ଭକ୍ତ ପାଇଁ 22 ପାହାଚ ତଳେ ଗୋଟେ ପତିତ ପାବନ ମୂର୍ତ୍ତି ସ୍ଥାପନା କରନ୍ତୁ। ପତିତ ପାବନ ସ୍ଥାପିତ ହେଲେ ଏବଂ ସିଂହଦ୍ୱାର ବାହାରେ ଛିଡ଼ା ହୋଇ ରାଜା ପତିତ ପାବନଙ୍କୁ ଦର୍ଶନ କରି ଜଗନ୍ନାଥଙ୍କୁ ଦର୍ଶନ କରିବାର ଫଳ ପ୍ରାପ୍ତି କଲେ। ଆଜି ଓଡ଼ିଶାର କୋଣେ ଅନୁକୋଣେ ଯିଏ ଯୋଉଠି ଥାଉ, ସିଏ ଯଦି ଜଗନ୍ନାଥଙ୍କୁ ଦର୍ଶନ କରିପାରୁନି, ଟିକିଏ ପତିତ ପାବନଙ୍କୁ ମଧ୍ୟ ଦେଖିଦେଲେ ତାଙ୍କ ମନରେ ସେଇ ଆନନ୍ଦ ଆସିଥାଏ ଯାହା ରତ୍ନ ସିଂହାସନରେ ଜଗନ୍ନାଥଙ୍କୁ ଦେଖିଲେ ହେଇଥାଏ। ତ୍ରିରଥ ପ୍ରସ୍ତୁତ, ରଥତ୍ରୟ କାଲି ରଥ ମାନେ 50 ବର୍ଷରେ ଗୋଟିଏ ଥର ଏଇ ପ୍ରକାର ପରିସ୍ଥିତି ଆସେ। ରଥତ୍ରୟଙ୍କୁ ପଟିଦିଅଙ୍କ ଠାରୁ ଆଜ୍ଞାମାଳ ଦେଇ ରଥ ଖଳାରୁ ସିଂହଦ୍ୱାର ସାମ୍ନାରେ ତାଙ୍କୁ ବିରାଜମାନ କରାଯାଇଛି। ଯୋଉ ସିଂହ ଭଳିଆ ଗର୍ଜନ କରି ଘଣ୍ଟ ଘଣ୍ଟୁଆଳ ଶବ୍ଦରେ ରଥତ୍ରୟ ରଥ ଖଳାରୁ ଆସି ସିଂହଦ୍ୱାର ସାମ୍ନାରେ ପ୍ରତୀକ୍ଷା କରିଥିଲେ। ଭାବନା ଜାତ ହଉଥିଲା, ଏ କୋଉଥିପାଇଁ ଆସିଛନ୍ତି? ଏ ଆସିଛନ୍ତି, ପ୍ରତୀକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁ ସିଂହ ଦର୍ପରେ ପହଣ୍ଡି ବିଜେ କରିବେ। ଏଇ ଯେଉଁ କ୍ଷେତ୍ର ଆପଣ ଦେଖୁଛନ୍ତି, ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ଶ୍ରୀଗୁଣ୍ଡିଚା, ଏ ସବୁରେ ଅଛି ଶ୍ରୀ ତତ୍ତ୍ୱର ଗୋଟେ ବିଶେଷତ୍ୱ। ଆଜି ଆମେ ଯେତେବେଳେ ପତିତ ପାବନଙ୍କ କଥା କହୁଛେ, ଯେତେବେଳେ ଜଗନ୍ନାଥଙ୍କର ନବଯୌବନ ବା ନେତ୍ରୋତ୍ସବ କଥା କହୁଛେ, ଏଥିରେ ପ୍ରଭୁଙ୍କର ମାହାତ୍ମ୍ୟ, ପ୍ରଭୁଙ୍କର ମାହାତ୍ମ୍ୟ ସହିତ ଓଡ଼ିଆ ଜାତିର ସାମାଜିକ ଚିନ୍ତନର କ୍ରମଶଃ ବିକାଶର କଥା ଆପଣମାନେ ଧୀରେ ଧୀରେ ଜାଣିପାରିବେ। ଯେଉଁ ପତିତ ପାବନଙ୍କୁ ଆଜି ଆପଣ ଦେଖୁଛନ୍ତି, ଯେତେବେଳେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ତାର କିଛି ସମୟ ପୂର୍ବରୁ ପଟିଦିଅଙ୍କର ଯେଉଁ ଆମର ପତିତ ପାବନଙ୍କ ଆଗରେ ଯେଉଁ ଅଣସର ତାଟି ପଡ଼ିଥିଲା ତାହା ବାହୁଡ଼ିଲେ, ପଟିଦିଅ ସେଇଠୁ ବାହୁଡ଼ିଲା ପରେ ଆପଣ ଆଜି ଏବେ ପତିତ ପାବନଙ୍କ ଦର୍ଶନ କରୁଛନ୍ତି। ଲୋକ କହିଲେ ସର୍ବସାଧାରଣ ନବଯୌବନ ଦର୍ଶନ ବର୍ଜିତ ଆଜି ପାଇଁ, କିନ୍ତୁ ପ୍ରଭୁ ତ ଏଇଠି ନବଯୌବନ ଦର୍ଶନ ଦଉଛନ୍ତି। ପ୍ରଭୁ କ'ଣ କହିଛନ୍ତି? ଅଣସର ପିଣ୍ଡି ଉପରେ ଯୋଉ ମୁଁ ନବଯୌବନ ହେଇକି ବସିଛି ତାକୁ ଦେଖିଲେ ହିଁ ନବଯୌବନ ଦର୍ଶନ। ଇଏ ମଧ୍ୟ ନବଯୌବନ ହେଇକି ଆପଣମାନଙ୍କୁ ଦର୍ଶନ ଦଉଛନ୍ତି। ତେଣୁ ହେ ଆତ୍ମନ, ଯଦି ଆପଣଙ୍କ ମନରେ କଷ୍ଟ ହଉଛି କି ପ୍ରଭୁ ନବଯୌବନ ଦର୍ଶନ ଦଉନାହାନ୍ତି, ତାହେଲେ ଏଇ ଦେଖନ୍ତୁ ପ୍ରଭୁ ପତିତ ପାବନ ରୂପରେ ମଧ୍ୟ ନିଜର ନବଯୌବନ ଦର୍ଶନ ଦଉଛନ୍ତି। ତେବେ ନବଯୌବନ କ'ଣ, ନେତ୍ରୋତ୍ସବ କ'ଣ, ଅଣସର କ'ଣ, ଏ ବିଷୟରେ କହିବାକୁ ଟିକେ ଆମକୁ ସବୁ ସୁଯୋଗ ମିଳିଥିବା ହେତୁ ସାମ୍ୟକ ଯେତିକି କହିହବ ସେତିକି କହିବି।
ଅଣସର ତିନୋଟି ମୁଖ୍ୟ କାରଣ ଯୋଗୁଁ ହେଇଥାଏ। ପ୍ରଥମ ତାତ୍ତ୍ୱିକ କାରଣ ହେଲା ପ୍ରଭୁ ଯୋ ଇତିହାସ ବା ପୌରାଣ କଥାକୁ ଯଦି ବିଶ୍ୱାସ କରିବା, ପ୍ରଭୁଙ୍କର ଆଦ୍ୟ ରୂପ ହେଲେ ନୀଳମାଧବ, ଯାହାଙ୍କର ପୂଜା ବିଶ୍ୱାବସୁ ବା ଆଦିବାସୀ ପରିବାର ମାନେ କରୁଥିଲେ। ପ୍ରଭୁ ଯେତେବେଳେ ତାଙ୍କୁ ଛାଡ଼ି ଦେଇ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରାର୍ଥନା କ୍ରମେ ଆସି ନୀଳାଦ୍ରିରେ ଶ୍ରୀମନ୍ଦିରରେ ବାସ କରିବାକୁ ଲାଗିଲେ, ବିଶ୍ୱାବସୁ ଅଭିମାନ କଲା, କହିଲା ପ୍ରଭୁ ତୁମେ କ'ଣ ମୋର ଫଳ ମୂଳ ପଣା ଇତ୍ୟାଦିରେ ସନ୍ତୁଷ୍ଟ ନଥିଲ? 56 ଭୋଗର ଲାଳସାରେ ତୁମେ ଭକ୍ତକୁ ଛାଡ଼ି ପଳେଇଲ। ପ୍ରଭୁ ଏଭଳି ଏକ ଲୀଳା କଲେ, 15 ଦିନ କାଳ ସ୍ନାନ ପୂର୍ଣ୍ଣିମାରୁ ଗୁଣ୍ଡିଚା ପର୍ଯ୍ୟନ୍ତ ପ୍ରଭୁ ଯେଉଁ ଅଣସର ବିଧି ପାଳନ କରିବେ, ସେ ସମୟରେ ଗୋଟେ ନିପଟ ଆଦିବାସୀ ଅଞ୍ଚଳରେ ରହୁଥିବା ଗୋଟେ ଗ୍ରାମାଞ୍ଚଳର ପରିବେଶ ଅଣସର ପିଣ୍ଡି ଅଣସର ଗୃହରେ ପ୍ରସ୍ତୁତ ହେଇଥାଏ। ଚାଳ ଅଛି, ଛପର ଅଛି, ଫଳ ଅଛି, ମୂଳ ଅଛି, ଆଉ କେବଳ ଆଦିବାସୀ ବଂଶଜ ସେବାୟତ ଦୈତାପତି ଏବଂ ପତି ମହାପାତ୍ର ଏତିକି ହିଁ ପ୍ରଭୁଙ୍କ ପାଖକୁ ଯାଇପାରିବେ, ଆଉ କେହି ଯାଇପାରିବେ ନାହିଁ। ପ୍ରଭୁ କ'ଣ ଖାଉଛନ୍ତି? କନ୍ଦମୂଳ, ମୂଳ, ଫଳ, ମୂଳ ଇତ୍ୟାଦି ଖାଉଛନ୍ତି ଏବଂ ଗୋଟିଏ ପଣା ପିଉଛନ୍ତି। ସେ ପଣାଟିର ନାମ ହେଲା ଅଣସର ପଣା। ଏ ହେଲା ପୌରାଣିକ କାହାଣୀ, ପୌରାଣିକ ବିଷୟବସ୍ତୁ କି ପ୍ରଭୁ ନିଜର ଆଦ୍ୟ ଭକ୍ତ ତାଙ୍କୁ ସମ୍ମାନ ଜଣେଇ ଏପରି ଗୋଟେ ଲୀଳା କଲେ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା, ବୈଜ୍ଞାନିକ ଦୃଷ୍ଟିକୋଣ ହେଲା ପ୍ରଭୁ ହେଉଛନ୍ତି, ଯେତେ କହିଲେ ବି ପ୍ରଭୁ ହେଉଛନ୍ତି ଦାରୁ ବିଗ୍ରହ। ଗୋଟେ ଦାରୁ ବିଗ୍ରହକୁ ସଂରକ୍ଷିତ କରିବା, ଗୋଟେ ଦାରୁ ବିଗ୍ରହ ମଧ୍ୟରେ ବ୍ରହ୍ମତତ୍ତ୍ୱକୁ ଜୀବନ ଦେଇ ରଖିବା, ତାର ଆବଶ୍ୟକତା ଅଛି, ତାର ଗୋଟେ ମର୍ଯ୍ୟାଦା ଅଛି, ତାର ଗୋଟେ ବୈଜ୍ଞାନିକ ପଦ୍ଧତି ଅଛି। ସେଇ ପଦ୍ଧତି ମାଧ୍ୟମରେ ଆମେ ସ୍ନାନ ପୂର୍ଣ୍ଣିମାରେ ଶୁଣିଥିଲେ, ସନ୍ତୋଷ ସାର୍ କହୁଥିଲେ, ଗୋଟିଏ ଚିତ୍ର କେତେ ବର୍ଷ ଯାଏ ରହିପାରିବ, ଗୋଟିଏ ଦାରୁ କେତେ ବର୍ଷ ଯାଏ ରହିପାରିବ, ଗୋଟେ ପ୍ରସ୍ତର ମୂର୍ତ୍ତି କେତେ ବର୍ଷ ରହିପାରିବ, ଗୋଟେ ଅଷ୍ଟଧାତୁ ମୂର୍ତ୍ତି କେତେ ବର୍ଷ ରହିପାରିବ। ଏସବୁର ତାତ୍ତ୍ୱିକ ଉଦ୍ଦେଶ୍ୟ ଅଛି, କାରଣ ସବୁ ଜିନିଷର ଗୋଟେ ଜୀବନ ଅଛି। ତେଣୁ ସେଇ ଜୀବନ ତତ୍ତ୍ୱକୁ ପରିପ୍ରକାଶ କରିବା ପାଇଁ, ତାକୁ ସଂରକ୍ଷିତ କରିବା ପାଇଁ ପ୍ରଭୁଙ୍କର ଅଣସର ବିଧିରେ ପ୍ରଭୁଙ୍କର ଯେଉଁ ଦାରୁ ବିଗ୍ରହକୁ ତାକୁ ଅଧିକରୁ ଅଧିକ ସୁଦୃଢ଼ ଏବଂ ସଂରକ୍ଷିତ କରାଯାଉଛି। ଏଇ ଅଣସର ସମୟରେ ପ୍ରଭୁଙ୍କର ଯେଉଁ ବର୍ଷ ତମାମ ପ୍ରଭୁଙ୍କ ଦେହରେ ଯେଉଁ ସବୁ ବସ୍ତ୍ର ଲାଗିଥାଏ, ଯେଉଁ ଲେପ ଲାଗିଥାଏ, ସେ ସବୁକୁ ପରିବର୍ତ୍ତନ କରି ନୂତନ ଲେପ ଲାଗି ହୁଏ, ନୂତନ ବସ୍ତ୍ର ଲାଗି ହୁଏ, ନୂତନ ପଟି ଲାଗି ହୁଏ, ନୂତନ ପ୍ରକାରରେ ପ୍ରଭୁଙ୍କର ଯେଉଁ ବିଗ୍ରହ ଅଛି ତାକୁ ଗୋଟେ ନବରୂପ ଦିଆଯାଇଥାଏ। ତେଣୁ ସେ ସମ୍ପୂର୍ଣ୍ଣ ନବରୂପକୁ ଯେଉଁ ଦିନ ଦର୍ଶନ କରାଯାଏ ତାହା ହେଉଛି ନବଯୌବନ ଦର୍ଶନ। ତାର ଠିକ ପୂର୍ବ ଦିନ ପ୍ରଭୁଙ୍କର ହେଇଥାଏ ନେତ୍ରୋତ୍ସବ। ବେଳେବେଳେ ନବଯୌବନ ଏବଂ ନେତ୍ରୋତ୍ସବ ଏକାଠି ପଡ଼ିଥାଏ। ନେତ୍ରୋତ୍ସବଟି କ'ଣ ନା, ଯେପରି ଭାବରେ ଆମେ ଘରେ କୌଣସି ଗୋଟିଏ ମୂର୍ତ୍ତି ଆଣିକି ସ୍ଥାପନା କରୁ, ଆମର ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ଆମେ ମୂର୍ତ୍ତି ସ୍ଥାପନା କଲା ପରେ ତାଙ୍କର ଚକ୍ଷୁଦାନ କରୁ। ଠିକ୍ ସେହିପରି ଭାବରେ ନେତ୍ରୋତ୍ସବ ଦିନ ପ୍ରଭୁଙ୍କର ଚକ୍ଷୁଦାନ ହେଇଥାଏ। ତାର ପୂର୍ବରୁ ଉଭା ଅମାବାସ୍ୟା ଯେଉଁଦିନ ଥାଏ ବା ଉଭା ଯାତ୍ରା ଯେଉଁଦିନ ଥାଏ, ସେଇଦିନ ପ୍ରଭୁଙ୍କର ବୃହତ୍ ବନକ ଲାଗି ନୀତି ଆରମ୍ଭ ହେଇଥାଏ। ପ୍ରଭୁଙ୍କର ଯେଉଁ ଏଇଟା ତ ଦାରୁ ବିଗ୍ରହ, ଦାରୁ ବିଗ୍ରହଙ୍କ ଉପରେ ପଟି ପଡ଼ିଥାଏ, ପଟି ଉପରେ ରଙ୍ଗ ହେଇକି ପ୍ରଭୁଙ୍କର ଚକା ଆଖି ନୟନ ଏସବୁ ଦେଖାଯାଏ। ସେ ଗୁଡ଼ ତତ୍ତ୍ୱ ଅଛି, ତାକୁ ବିସ୍ତୃତରେ କହିବା ଆବଶ୍ୟକତା ନାହିଁ, ଆପଣ ଖାଲି ଜାଣନ୍ତୁ ବୈଜ୍ଞାନିକ ରୂପରେ ପ୍ରଭୁଙ୍କର ଏଇଟା ଗୋଟେ ବୈଜ୍ଞାନିକ ପଦ୍ଧତି। ଏବଂ ତୃତୀୟତଃ ହେଉଛି ଗୋଟେ ତାତ୍ତ୍ୱିକ ଯୋଉ କଥା ରହିଲା, ତାହା ହେଲା ପ୍ରଭୁ 15 ଦିନ କାଳ ସିଏ ନିଜର ବ୍ରହ୍ମତ୍ୱକୁ ପ୍ରକାଶ କରୁଛନ୍ତି। କ'ଣ ବ୍ରହ୍ମତ୍ୱ? ଏପଟେ ଅଣସର ପଟି, ସାମ୍ନାରେ ଅଛନ୍ତି ପଟି ଦିଅଁ, ପଟି ଦିଅଁ, ସେଠି ଲାଗି ହଉଛି 56 ଭୋଗ। ପଟି ଦିଅଁଙ୍କ ପଛପଟେ ଅଣସର ଗୃହରେ ଅଛନ୍ତି ତ୍ରିମୂର୍ତ୍ତି, ସେଠି ଲାଗି ହଉଛି ଫଳମୂଳ। ଆଉ ପୁରୀ ଠାରୁ 17 କିଲୋମିଟର ଦୂର ଅଲୱାରନାଥରେ ଚତୁର୍ଭୁଜ ବିଷ୍ଣୁଙ୍କ ରୂପରେ ଦର୍ଶନ ଦେଉଛନ୍ତି, ଖାଉଛନ୍ତି କ୍ଷୀରି ଭୋଗ। ଦର୍ଶନର ଫଳ ତିନି ଜଣଙ୍କ ଭିତରୁ ଯାହାକୁ ଦର୍ଶନ କରିବ ଏକା ଫଳ। ବ୍ରହ୍ମ ସତ୍ୟ, ଜୀବ ମିଥ୍ୟା।
ତେଣୁ ଏଇ ବାର୍ତ୍ତାକୁ ପ୍ରଭୁ ଦେଉଛନ୍ତି। ପ୍ରଭୁଙ୍କର ଏଇ ଯେଉଁ ଅଣସର ଲୀଳା, ନେତ୍ରୋତ୍ସବ, ନବଯୌବନ ଆପଣ ଦେଖୁଛନ୍ତି ପତିତ ପାବନ।
ନିଶ୍ଚିତ ଭାବରେ ଆଜି ପତିତ ପାବନଙ୍କର ଏ ନବଯୌବନ ଦର୍ଶନ ଆମ ସମସ୍ତଙ୍କ ପ୍ରାଣରେ ସେ ନବଯୌବନ ଦର୍ଶନର ଗୋଟେ ଭାବ ସଞ୍ଚାର କରିଛି। ଆମେ ଏ ପତିତ ପାବନଙ୍କର ଦର୍ଶନ କରିବା, ମହାପ୍ରଭୁଙ୍କର ପହଣ୍ଡିକୁ ପ୍ରତୀକ୍ଷା କରିବା।